ଧନ୍ୟ ଧନ୍ୟ ମୋର ଜନ୍ମମାଟି, ଧନ୍ୟ ମୋର କଳିଙ୍ଗ ନଗର। ଶସ୍ୟ ଶ୍ୟାମଳରେ, ଆରେ ହଁ, ଶସ୍ୟ ଶ୍ୟାମଳ ସୁସଜ୍ଜିତ ହୋଇଅଛି ଏହି ମୋ କଳିଙ୍ଗ କଟକ। ଏଇ ଜନ୍ମମାଟିରେ, ଆରେ ସତରେ ଏଇ ଜନ୍ମମାଟିରେ ମୁଁ ଜନ୍ମ ନେଇ ଆଜି ନିଜକୁ ମୁଁ ଗର୍ବ ଅନୁଭବ କରେ। ଆଉ ହଁ, ସେଇ ଋତୁରାଜ ବସନ୍ତର ଆଗମନରେ କର୍ଣ୍ଣ ମୋର ଶୁଭାଯାଏ କୋଇଲିର କୁହୁ କୁହୁ ଗାନ। ଆଉ ସତରେ ସତରେ ମତେ ମଧ୍ୟ ସେଇ କୋଇଲିର ସୁମଧୁର ସୁରେ ସୁରେ ଗାଇବାକୁ ଇଚ୍ଛା ହୁଏ ଏକ ହୃଦୟ ସ୍ପର୍ଶୀ ଗୀତ। ହେ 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 ଲା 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 ଲା। କଳିଙ୍ଗ ରାଜ୍ୟର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ଆଦର୍ଶ ରାଜନ ହେଲେ ମୋ ପ୍ରିୟର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ନା ମନରେ ନା ହୃଦୟ ଥାଏ ମହାସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ଅଙ୍ଗ ସାରା ସାରା ଦିଶ ଶୋଭାବନା, ମୁଖରେ ମୋର କି ହସ। ପ୍ରେମିକା ପ୍ରବର ମଧୁଭାଷା ମୋର, ତରୁଣୀ ମନ ମାନସ। ଅଙ୍ଗ ସାରା ସନା ଦିଶ ଶୋଭାବନା, ମୁଖରେ ମୋର କି ହସ। ପ୍ରେମିକା ପ୍ରବର ମଧୁଭାଷା ମୋର, ତରୁଣୀ ମନ ମାନସ। ଇନ୍ଦ୍ରଧନୁ ଜସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଇନ୍ଦ୍ରଧନୁ ଜସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ସିଦ୍ଧାର୍ଥଙ୍କର ଚରଣରେ କରେ ଜୁହାର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର।
ହେଉଛି। ଆରେ ହଁ, ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର। ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଜି ମୋ ଗୁରୁକୁଳରେ ମୋର ଶିକ୍ଷା ଶେଷ ହେବ। ଆଉ ମୋ ପିତାଙ୍କୁ ଖବର ପଠାଇଛି ମୋତେ ରାଜ୍ୟ ପ୍ରତ୍ୟାର୍ପଣ କରିବାର ବ୍ୟବସ୍ଥା କରିବା ପାଇଁ। ହେଲେ ମୁଁ ତ ଭୁଲି ଯାଇଛି, ସେପଟେ ମୋ ପିତା ପଠାଇଥିବା ସୈନ୍ୟଗଣଙ୍କର ମୋତେ ଅପେକ୍ଷା କରିବାର ଅଛି। ତେବେ ଯାଇ ତାଙ୍କୁ କିଛି କ୍ଷଣ ମୁଁ ଅପେକ୍ଷା କରିବି।